ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କର ଯିଏ ଘନିଷ୍ଠ ବନ୍ଧୁ, କାନ୍ଧପକା ବନ୍ଧୁ ଯିଏ ଆମେରିକା ରାଷ୍ଟ୍ରପତି ମିଷ୍ଟର ଡୋନାଲ୍ଡ ଟ୍ରମ୍ପ ଗତ 3 ଦିନ ତଳେ କହିଛନ୍ତି ଯେ ହୁସିଆରି, ଭାରତବର୍ଷକୁ ଯାଅ ନାହିଁ। ପୃଥିବୀର ଯେଉଁମାନେ ଭାରତକୁ ଭିଜିଟ୍ କରିବା ପାଇଁ ଯାଉଛନ୍ତି, ସେମାନେ ଭାରତବର୍ଷର ଅନ୍ତତଃ ଓଡ଼ିଶା ସମେତ ଛଅଟି ରାଜ୍ୟକୁ ମୋଟେ ଯାଅ ନାହିଁ। ବିହାର, ପଶ୍ଚିମବଙ୍ଗ, ରାଜସ୍ଥାନ, ଛତିଶଗଡ଼, ଯେଉଁଗୁଡ଼ାକ ସବୁ ବିଜେପି ଶାସିତ ରାଜ୍ୟ, ସେ ରାଜ୍ୟକୁ ମୋଟେ ଯାଅ ନାହିଁ ବୋଲି ନିଜେ ନରେନ୍ଦ୍ର ମୋଦିଙ୍କ ଘନିଷ୍ଠ ବନ୍ଧୁ, ଯାହାଙ୍କ ସାଙ୍ଗରେ ସେ ପିଲାଦିନୁ ଧୂଳି ଭାତ ଧୂଳି ଖେଳ ଖେଳିଥିଲେ, ସେଇ ପରମ ବନ୍ଧୁ କହିଲେ ଯେ ଓଡ଼ିଶାକୁ ତୁମେ ଯାଅ ନାହିଁ, ଝିଅମାନଙ୍କର ନିରାପତ୍ତା ନାହିଁ, ମହିଳାମାନଙ୍କର ନିରାପତ୍ତା ନାହିଁ। ଆଜି ଓଡ଼ିଶାରେ ପ୍ରତିଦିନ ପ୍ରତିଦିନ ନାରୀମାନଙ୍କୁ ଅପହରଣ ଚାଲିଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ପାଶବିକ ନିର୍ଯାତନା ଅତ୍ୟାଚାର ଚାଲିଛି, ଦଳିତମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଗୋପାଳପୁରରେ ଆପଣ ଦେଖିଲେ, ଗୋଟେ କଲେଜ ଛାତ୍ରୀ ତାର ବୟଫ୍ରେଣ୍ଡ ସାଙ୍ଗରେ ଯେତେବେଳେ ସେ ଗୋପାଳପୁର ସି ବିଚ୍ରେ ଏନ୍ଜୟ କରୁଛି, ସେତେବେଳେ କେମିତି ଗୁଣ୍ଡାମାନେ, ଦାଦାମାନେ କେମିତି ରେପ୍ କଲେ ଏବଂ ସରକାର ନୀରବ ବସିଛନ୍ତି। ଏବଂ ଧରାକୋଟରେ ଜଣେ ଦଳିତ ତାର ଝିଅ ବାହାଘର କରିବା ପାଇଁ ଦୁଇଟା ଗାଈ ଧରିକି ଯାଉଛି। ଏଭଳି ପରିସ୍ଥିତି ନରେନ୍ଦ୍ର ମୋଦି ସରକାରରେ 11 ବର୍ଷ ଭିତରେ ଦେଶରେ ହେଇଛି ଯେ ଯିଏ ଗାଈ ଗୋରୁ ଧରିକି ହାତରେ ଧରିକି ଗଲା କି କେଉଁଠି ତାକୁ ବେପାର ବାଣିଜ୍ୟ କଲା କି ତାକୁ ଜମିବାଡ଼ି ଚାଷ କରିବାକୁ ନେଇକି ଗଲା, ତା ଉପରେ ଆରମ୍ଭ ହେଲା ଗାଈ ରକ୍ଷକମାନଙ୍କର ସ୍ୱଘୋଷିତ ଆତ୍ମଘୋଷିତ ଗୋରକ୍ଷକ। ଆରେ ଭାଇ, ତୁମେ ଭାରତବର୍ଷର କେଉଁ ଆଇନ କାନୁନ ଅନୁସାରେ ତୁମେ ଆତ୍ମଘୋଷିତ ଗୋରକ୍ଷକ? ଭାରତବର୍ଷର ଆଇନ ଅଛି, ସେ ଆଇନ ଅନୁସାରେ ଯିଏ ବିଭିନ୍ନ ଅପରାଧ କରିବ, ତାକୁ ପୋଲିସ ତା ଉପରେ ତାକୁ ଧରିବେ, କୋର୍ଟରେ ହାଜର କରିବେ। କୋର୍ଟ ତା ଉପରେ ବିଚାର କରିକିରି ତା ଉପରେ କୋର୍ଟ ନିର୍ଦ୍ଦେଶ ଦେବ ଯେ କିଏ ଭୁଲ କରିଛି, କିଏ ଠିକ୍ କରିଛି, କାହାକୁ କେଉଁ ଦଣ୍ଡ ଦିଆଯିବ। ତମେ କିଏ? ସେ ଆତ୍ମଘୋଷିତ ବାବାମାନଙ୍କର ପୁରା କାହିଁକି କ'ଣ ଏଠି ପ୍ରାଦୁର୍ଭାବ ଘଟିଲା ଭାରତବର୍ଷରେ ନରେନ୍ଦ୍ର ମୋଦି ଶାସନ କାଳରେ? ଆତ୍ମଘୋଷିତ ଗାଈ ରକ୍ଷକମାନଙ୍କର ପ୍ରାଦୁର୍ଭାବ ଘଟିଛି। ପ୍ରତି ଅଞ୍ଚଳରେ, ପ୍ରତ୍ୟେକ ରାଜ୍ୟରେ ନିରୀହ ଲୋକମାନଙ୍କ ଉପରେ, ମାଇନରିଟି କମ୍ୟୁନିଟି ଲୋକଙ୍କ ଉପରେ ହେଉ କିମ୍ବା ଦଳିତମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ବିକାଶ କଥା କହିକି ମୋଦି ବାରମ୍ବାର ଓଡ଼ିଶା ଦୌଡ଼ୁଛନ୍ତି। ଗତ 3 ଦିନ ତଳେ ଆସିକିରି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଓଡ଼ିଶା ରାଜକୋଷରୁ ଯାଇଛନ୍ତି। ଲୋକ ହେଲେ ନାହିଁ ସେ ମିଟିଂରେ। ଆପଣମାନେ ସମସ୍ତେ ଦେଖିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ସଭାରେ ଲୋକ ହେଲେ ନାହିଁ। ଆଉ ଯେଉଁ ରୋଡ଼ ଶୋକୁ ଲୋକ ଆଣୁଛନ୍ତି, ସବୁ ବୋହିକି ଟଙ୍କା ଦେଇକି ଆଣୁଛନ୍ତି। ଆମର ଲୋକମାନେ ସବୁ ଜାଣିଛନ୍ତି, ଆମ ଅଞ୍ଚଳରେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ କହୁଛନ୍ତି ଯେ ଦିନକୁ 500 ଟଙ୍କା ମଜୁରୀ, ଖାଇବାକୁ ଦେବେ, ଗାଡ଼ିରେ ବସେଇକି ଆଣିକି ଭୁବନେଶ୍ୱରରେ କରିବେ, ମୋଦି ହାତ ହଲେଇ ଦେଲେ ଘରକୁ ପଳେଇବେ। ବିକାଶ ନାଁରେ ଲକ୍ଷ ଲକ୍ଷ ସାଙ୍ଗରେ ହୋର୍ଡ଼ିଂ ଲାଗି, ଯୁଆଡ଼େ ଆପଣଙ୍କର କ୍ୟାମେରା ବୁଲେଇ ଦେବେ ସିଆଡ଼େ ହୋର୍ଡ଼ିଂ ଲାଗିଛି, ପ୍ରତି ଗଳିକନ୍ଦିରେ ହୋର୍ଡ଼ିଂ ଲାଗିଛି। ଏଇଟା ଖାରବେଳ ନଗର, ଲୋକ କ'ଣ ଜାଣିନାହାନ୍ତି ଏଇଟା ଖାରବେଳ ନଗର? ନରେନ୍ଦ୍ର ମୋଦି କହିବେ ଏଇଟା ଖାରବେଳ ନଗରକୁ ରାସ୍ତା, ଏଇଟା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍। ମୋଦି କହିବେ ନା ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଛକ? ଆରେ, ଲୋକ ଏଠି ଶହ ଶହ ବର୍ଷ ଧରି ଚଳୁଛନ୍ତି। ଭୁବନେଶ୍ୱର ଲୋକ, ଓଡ଼ିଶା ଲୋକ ଜାଣିଛନ୍ତି ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଛକ। ନରେନ୍ଦ୍ର ମୋଦି ହୋର୍ଡ଼ିଂ ଲଗେଇକି ରାଜକୋଷରୁ ପଇସା ଖର୍ଚ୍ଚ କରିକି ଏଇଭଳି ଭାବରେ ଲକ୍ଷ ଲକ୍ଷ ହୋର୍ଡ଼ିଂ ସେମାନେ ଲଗେଇଛନ୍ତି। ରାଜକୋଷରୁ ଏ ଯେ ଆଇରନ୍ ଫେନ୍ସ ସବୁ ଲଗେଇଲେ, ଆଇରନ୍ ଫେନ୍ସ ଲାଗିଲା ପରେ ପୁଣି ବାଉଁଶ କାହିଁକି ପୋତା ହେଲା? ଏବଂ ତୁମେ ବାରମ୍ବାର ଯେଉଁ ଗସ୍ତ କରୁଛ, ପ୍ଲେନ୍ରେ ଆସୁଛ, ହେଲିକପ୍ଟରରେ ଆସୁଛ, ସେ ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଉଛି। ବିକାଶ କରୁଛ, ବିକାଶ ନାଁରେ ଗୋଟେ ଇଣ୍ଡଷ୍ଟ୍ରି ଖୋଲିନ ଆଜି ପର୍ଯ୍ୟନ୍ତ। ନରେନ୍ଦ୍ର ମୋଦି କୁହନ୍ତୁ, ଗୋଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳି କେତେଟା ଇଣ୍ଡଷ୍ଟ୍ରି ଖୋଲିଛନ୍ତି ଭାରତବର୍ଷରେ ଏବଂ ଏମ୍ସ ଭଳିଆ ହସ୍ପିଟାଲ କେତେଟା କରିଛନ୍ତି ଲୋକଙ୍କର ରୋଗ ନିରାକରଣ ପାଇଁ? ବିଦେଶରେ କଳା ଟଙ୍କା କୁଆଡ଼େ ଗଲା? କାହିଁକି ତ ଆସିଲା ନାହିଁ? କେତେ କୋଟି ଲୋକଙ୍କୁ, ବେକାର ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି? ନିଯୁକ୍ତି ତ ମିଳୁନାହିଁ। ଏବଂ କେତେ ଇଣ୍ଡଷ୍ଟ୍ରି ବିକ୍ରି କରିଛ, ତାର ହିସାବ ଦିଅ। କେତେ ଇଣ୍ଡଷ୍ଟ୍ରି, କେତେ ଏୟାରପୋର୍ଟ ବିକ୍ରି କରିଛ, ଗୌତମ ଆଦାନୀକି ଦେଇଛ? କେତେ ଉଡ଼ାଜାହାଜ ପଡ଼ିଆ, କେତେ ବନ୍ଦର ଦେଇଛ ଗୌତମ ଆଦାନୀକୁ? ତମେ ଏଇଠି ମୋଦି ଆଉ ଶାହା ବସିକି ଦେଶକୁ ବିକ୍ରି କରିବା ପାଇଁ ଯୋଜନା କରୁଛ। ଦାବି ହେଉଛି ଆମର ଯେ ଦେଶର ବିକାଶ ନାଁରେ ରାଜକୋଷରୁ ଯେଉଁ ଟଙ୍କା ଅପବ୍ୟୟ କରୁଛ, ସେ କରିବା ବନ୍ଦ କର ଏବଂ ବିକାଶ ନାଁରେ ଲୋକମାନଙ୍କୁ ମିଛ କଥା କହିବା ବନ୍ଦ କର, ନରେନ୍ଦ୍ର ମୋଦି। ଦ୍ୱିତୀୟ ଦାବି ହେଉଛି, ବେକାରମାନଙ୍କୁ କାମ ଦେବା ପାଇଁ ତୁମକୁ ଘରୋଇକରଣ ପ୍ରଥା ବନ୍ଦ କରିକିରି ପବ୍ଲିକ ସେକ୍ଟର ଜରିଆରେ ଯେଉଁ ବେକାରମାନେ ଲକ୍ଷ ଲକ୍ଷ ସଂଖ୍ୟାରେ, 3 କୋଟି ବେକାର ଭାରତବର୍ଷରେ ଅଛନ୍ତି, ଓଡ଼ିଶାରେ 13 ଲକ୍ଷ ଶିକ୍ଷିତ ବେକାର ଅଛନ୍ତି, ତାଙ୍କୁ ଆଗ ନିଯୁକ୍ତି ଦିଅ। ଯେଉଁ ଶ୍ରମିକମାନେ କାମ ପାଉନାହାନ୍ତି, ଯେଉଁ ମା ଭଉଣୀମାନେ କାମ ପାଉନାହାନ୍ତି, କୃଷକମାନଙ୍କର ପ୍ରକୃତ ଜିନିଷକୁ କିଣ ଏବଂ ତାଙ୍କୁ କୃଷିଜାତ ଦ୍ରବ୍ୟର ଉଚିତ ଦାମ ଦେଇକରି ତାଙ୍କ ଜିନିଷ କିଣିକି ବଜାରରେ ବିକ୍ରି କରିବା ବ୍ୟବସ୍ଥା କର। ମହିଳାମାନଙ୍କ ଉପରେ ଯେଉଁ ପ୍ରତିଦିନ ହିଂସା ବଢ଼ି ଚାଲିଛି, ମହିଳା ହିଂସାକୁ ବନ୍ଦ କରିବା ପାଇଁ ତୁମେ ପୋଲିସ ବ୍ୟବସ୍ଥାକୁ, ପୋଲିସଙ୍କୁ ଅଖଣ୍ଡ କ୍ଷମତା ଦିଅ ଏବଂ କୋର୍ଟ କଚେରୀରେ ଫାଷ୍ଟ ଟ୍ରାକ୍ କୋର୍ଟ ଜରିଆରେ ତୁରନ୍ତ ବିଚାର କରିକି ଅପରାଧୀକୁ ଦଣ୍ଡ ବିଧାନ କର। ଦଳିତମାନଙ୍କର ନିରାପତ୍ତାକୁ ଗ୍ୟାରେଣ୍ଟି କର ଏବଂ ଯେଉଁମାନେ ଗୋରୁ ଗାଈ ବେପାର କରୁଛନ୍ତି, ବଣିଜ କରୁଛନ୍ତି, ତାଙ୍କୁ କରିବାକୁ ଦିଅ ଓ ଆତ୍ମଘୋଷିତ ଗୋରକ୍ଷକମାନଙ୍କୁ ତୁରନ୍ତ ଆରେଷ୍ଟ କରିକି ଜେଲ୍ ପଠେଇକି ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡ଼ିଓର କର। ଏଇ ହେଉଛି ଆମର ଦାବି, ଯେଉଁ ଦାବି ନେଇକି ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି।